ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ ଦ୍ୱାରା ଅତି ଦୁର୍ଦ୍ଦାନ୍ତ ଲୋକକୁ ମଧ୍ୟ ନିଜ ଅଧୀନରେ ରଖିପାରିବେ କିମ୍ବା ତାଙ୍କର ମନୋବୃତ୍ତିକୁ ଆପଣମାନେ ଚେଞ୍ଜ କରିପାରିବେ। ଦେଖନ୍ତୁ, ଆପଣଙ୍କ ଘରେ ନିଶ୍ଚିତ ଭାବରେ ପୁଅ ଝିଅ ଥିବେ, ନଚେତ୍ ଯେକୌଣସି ଉର୍ଦ୍ଧ୍ୱ ବ୍ୟକ୍ତି ବାଲେ ଥିବେ, କିନ୍ତୁ ସେମାନେ କ'ଣ ହେଉଥିବ, ଦୁଷ୍ଟ ପ୍ରକୃତିର ହୋଇଥିବେ, ଆପଣଙ୍କ କଥାବାର୍ତ୍ତା ମାନୁନଥିବେ, ସବୁବେଳେ ମଦ ପିଉଥିବେ, ଝଗଡ଼ା ଲାଗୁଥିବେ। ଫଳରେ ଆପଣଙ୍କ ପରିବାରକୁ ସେସବୁ ପାଇଁ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିବ। ତା ଛଡ଼ା ଆପଣଙ୍କ ପୁଅ ଝିଅ ଏମିତି କାମ କରୁଥିବେ ଯେଉଁ କାମ କି ଆପଣଙ୍କ ପକ୍ଷେ କିମ୍ବା ସାମାଜିକ ପକ୍ଷେ କ୍ଷତିକାରକ ହୋଇଥିବ। ଆପଣମାନେ ଅନେକ ପ୍ରକାର ଚେଷ୍ଟା କରନ୍ତି ବୁଝେଇବା ପାଇଁ, କିନ୍ତୁ ସେମାନେ ଜମାରୁ ମଧ୍ୟ ବୁଝନ୍ତି ନାହିଁ। କିନ୍ତୁ ଏଥିପାଇଁ ଆପଣମାନେ ଜମାରୁ ମଧ୍ୟ ଚିନ୍ତା କରନ୍ତୁ ନାହିଁ। ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ ଏମିତି କିଛି ଚମତ୍କାରୀ ଉପାୟ କହିବାକୁ ଯାଉଛି, ଯଦି ସେଇଟା ଆପଣ ସେହି ବ୍ୟକ୍ତିଙ୍କ ବେକରେ ହେଉ କିମ୍ବା ହାତରେ ବାନ୍ଧି ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଯେତେ ଦୁର୍ଦ୍ଦାନ୍ତ ହୋଇଥିଲେ ମଧ୍ୟ ସୁଧୁରିଯିବ ଆଉ ଆପଣଙ୍କ କଥାରେ ଉଠବସ୍ ହେବ। ଦେଖନ୍ତୁ, ଏଇଟା ଛୋଟିଆ ପିଲାଠୁ ଆରମ୍ଭ କରିକି ବଡ଼ ପିଲା ପର୍ଯ୍ୟନ୍ତ ବି ଆପଣମାନେ ବ୍ୟବହାର କରିପାରିବେ। ଦେଖନ୍ତୁ, ଆଜିକାଲି ଛୋଟିଆ ପିଲା ଯେଉଁମାନଙ୍କର ବୟସ 10-15 ହୋଇଥିବ, ସେମାନେ ଦେଖୁଥିବେ ଚୁଲବୁଲ ହେଉଥିବେ ଆଉ ଆପଣମାନଙ୍କର କଥା ମାନୁନଥିବେ, ଅର୍ଥାତ୍ ବାପା ମାଆଙ୍କ କଥା ମାନୁନଥିବେ, ସବୁବେଳେ ମନ ମୁତାବକ କାମ କରୁଥିବେ, ତାହେଲେ ଆପଣମାନେ ଏହି ପ୍ରୟୋଗ ତାଙ୍କ ପ୍ରତି ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିନେବା ଏବେ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ଏହିସବୁ କରିପାରିବେ ନାହିଁ, ତାହେଲେ ଆମ ପାଖରେ ତାବିଜ ମଧ୍ୟ ଉପଲବ୍ଧ ଅଛି, ଯେଉଁ ତାବିଜରେ ଆପଣମାନେ ବଶୀକରଣ, ମୋହିନୀ, ବେପାର ବୃଦ୍ଧି, ଚାକିରି ସମସ୍ୟା, ବିବାହ ସମସ୍ୟା, ଶତ୍ରୁ ସମସ୍ୟା, ଯେକୌଣସି ସମସ୍ୟାକୁ ଆପଣମାନେ ଠିକ୍ କରିପାରିବେ। ବର୍ତ୍ତମାନ ଆପଣମାନେ ପ୍ରୟୋଗ ବିଧିଟା ଜାଣି ରଖନ୍ତୁ। ଦେଖନ୍ତୁ, ଆପଣମାନେ କ'ଣ କରିବେ, ଯେକୌଣସି ଶନିବାର ଦିନ ବ୍ରହ୍ମଦଣ୍ଡିକୁ ଯଥାବିଧି ନିମନ୍ତ୍ରଣ କରିବେ, ତା ସହିତ ନୈବେଦ୍ୟ ଇତ୍ୟାଦି ପ୍ରଦାନ କରିବେ। ତାପରେ ରବିବାର ଦିନ ସେହି ବ୍ରହ୍ମଦଣ୍ଡିକୁ ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବେ ଏବଂ ସେଇଟାକୁ ଆପଣମାନେ ନମସ୍କାର କରିବେ। ତାପରେ ଆପଣମାନଙ୍କର ଯେଉଁ କାମ ପାଇଁ ଆପଣ ଏହା ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ସେହି କାମଟି ସେହି ଗଛ ମୂଳ ପାଖରେ କହିବେ। ତାପରେ ଆପଣମାନେ ସେହି ଗଛକୁ ଉପାଡ଼ିକି ଆଣିବେ, କିନ୍ତୁ ଧ୍ୟାନ ଦେବେ ଗୋଟିଏ ନିଶ୍ୱାସରେ ହିଁ ଆପଣମାନେ ଉପାଡ଼ିବେ। ତାପରେ ପଛକୁ ନ ଚାହିଁକି ନିଜ ଘରକୁ ଚାଲି ଆସିବେ ଏବଂ ଆପଣମାନେ ସେଇଟାକୁ ଶୁଖାଇ ଦେବେ। ଯେତେବେଳେ ଶୁଖିଯିବ, ସେଇଟାକୁ ଯେକୌଣସି ତାବିଜରେ ପୂରେଇକି ଆପଣ ଯାହା ପାଇଁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି ତାହା ବେକରେ ହେଉ କିମ୍ବା ହାତରେ ବାନ୍ଧିଦେଲେ ସେ ଯେତେ ଦୁଷ୍ଟ ବ୍ୟକ୍ତି ହେଲେ ମଧ୍ୟ ନିଶ୍ଚିତ ଭାବରେ ସୁଧୁରିଯିବ। ଯେଉଁମାନେ ମା ବାପାଠୁ ଆରମ୍ଭ କରିକି ଯେକୌଣସି ବ୍ୟକ୍ତିଙ୍କ କଥା ମାନୁଥିବେ, ମଦ ପିଉଥିବେ, ଗଞ୍ଜେଇ ଟାଣୁଥିବେ, ତା ସହିତ ବିଭିନ୍ନ ପ୍ରକାରର କୁକାର୍ଯ୍ୟ କରୁଥିବେ, ସେମାନେ ନିଶ୍ଚିତ ଭାବରେ ସୁଧୁରିବାକୁ ଲାଗିବେ। ଦେଖନ୍ତୁ, ଆପଣମାନେ ଯଦି ଏହା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଶ୍ରଦ୍ଧା ବିଶ୍ୱାସ ପୂର୍ବକ ଏହା କରନ୍ତୁ। ଦେଖିବେ ଆପଣମାନଙ୍କର ଯେକୌଣସି ସମସ୍ୟା ଥିବ, ସେସବୁ ସମସ୍ୟା ନିଶ୍ଚିତ ଭାବରେ ଠିକ୍ ହେବାକୁ ଲାଗିବ। ତା ଛଡ଼ା ଆପଣମାନେ ଏହାକୁ କାର୍ଯ୍ୟସିଦ୍ଧି, ବେପାର ବୃଦ୍ଧି, ଶତ୍ରୁ ବିନାଶ, ସର୍ବକାର୍ଯ୍ୟ ସିଦ୍ଧି ପାଇଁ ମଧ୍ୟ ବ୍ୟବହାର କରିପାରିବେ।